କ୍ରାଇମ୍ ଗୁଡ଼ିକ ଅଧିକ ବଢ଼ିଛି ଏବେ, ଏହାର କାରଣ କ'ଣ ଆପଣମାନେ ଭାବୁଛନ୍ତି?
ମୁଁ କହୁଛି ପରା, ଏଇଟା ଆପଣଙ୍କର କି ପ୍ରକାର ଆପଣ ଦେଖନ୍ତୁ, ଯେଉଁଟା ଆମେ ଏବେ ସଂଜ୍ଞାନ ନେଇଛୁ, ରିପୋର୍ଟସ୍ ବି ଆମକୁ ଆସିଛି, ବାର ଲାଇସେନ୍ସ 25 26ଟା ଅଛି, କିନ୍ତୁ 200 ସ୍ମାର୍ଟ ସିଟିର 200 ବାର ଚାଲୁଛି। କି ପ୍ରକାର ଚାଲୁଛି? ମୁଁ କହୁନି କି ଏବେ ଚାଲୁଛି, ବହୁତ ଦିନରୁ ଚାଲୁଛି। କିନ୍ତୁ ଏଇ ଏବେ ଯେ ବିଜେପି ସରକାର ଆସିଛି, ଏଇଥିରେ ଗୁଣ୍ଡାମାନଙ୍କର ଯେଉଁ ମନୋବୃତ୍ତି ଅଛି ବଢ଼ିଛି। ତ ଆମେ ଚାହୁଁଛୁ, ଆଜି ଏସ୍ପି ପାଖରେ ଆମର ମୁଖ୍ୟ ମୁଦ୍ଦା ଅଛି ବେସିକ୍, ଯେ ଲୋକମାନେ ରେପ୍ କରିଛନ୍ତି, ଗ୍ୟାଙ୍ଗ ରେପ୍ କରିଛନ୍ତି, ଏଇଟା ସମାଜର ଘୃଣିତ କାର୍ଯ୍ୟ। ତାକୁ ସବୁ ସେଇଥିରେ ଯେତେ ଲୋକ ସମ୍ପର୍କରେ ଅଛନ୍ତି, ତାଙ୍କୁ ସବୁକୁ ଆରେଷ୍ଟ କରାଯାଉ। ମଧ୍ୟ ଆମେ ବି ଶୁଣିଛୁ କିଛି ଯେଉଁଟା ଏଇ ଯେଉଁ 2 ଦିନ ହେଲା ରେପ୍ ହେଇଛି, ସେଇଟା ଆପଣଙ୍କର କିଛି ଅଲଗା ଜାଗାରେ ରେପ୍ ହେଇକି ସେ ଅଲଗା ଜାଗାରେ ତାକୁ ମାନେ ତାକୁ ଝିଅକୁ ରଖାହେଇଛି, ସେଇଠି ମଧ୍ୟ ତାକୁ ରେପ୍ ହେଲା। ତ ଏଇ ସବୁ ଜିନିଷ ଆସିବା ଦରକାର, କାହିଁକି ପୋଲିସଙ୍କର କାମ ଅଛି ଦୋଷୀକୁ ଧରିବା ପାଇଁ। ଯଦି ଦୋଷୀ ବଚିଯିବ, ସେ କାଲି ଫେର କରିବ। କାହାର
କାଲି ବିଧାୟକ, ରାଉରକେଲା ବିଧାୟକ ଶାରଦା ବାବୁ କାଲି ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ମଦ ଦୋକାନ ଆଗରେ ଯେଉଁ ସବୁ ପିଆପିଇ କରୁଛନ୍ତି, ପବ୍ଲିକ ଯେଉଁ ପିଆପିଇ କରୁଛନ୍ତି, ସେଥିପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି, ରାସ୍ତାଘାଟରେ ଜନସାଧାରଣଙ୍କୁ ଅସୁବିଧା ହେଉଛି।
ଶୁଣନ୍ତୁ, ଆମେ ସବୁବେଳେ ସେ ଯେତେବେଳେ, ଏବେ ତ ଆଜିର ବିଧାୟକ ନୁହନ୍ତି, ସେ ବହୁତ ଆଗରୁ ବିଧାୟକ ଅଛନ୍ତି। କଂଗ୍ରେସ ଦଳ ଏ କଥା ନେଇକି ଛେଣ୍ଡ ଅଞ୍ଚଳ ହେଉ କି ବଣ୍ଡାମୁଣ୍ଡା ଅଞ୍ଚଳ ହେଉ କି ଅଲଗା ଅଞ୍ଚଳରେ ଆମେ ମଧ୍ୟ ଆଗରେ ବି କହିଛୁ, କେବେ ବନ୍ଦ ହେଇଯାଏ, ଫେର ଚାଲୁ ହେଇଯାଏ। ତ ଏଇଟା ବଡ଼ା ଦୁର୍ଭାଗ୍ୟ ଜିନିଷ ବିଷୟ, ତାଙ୍କ ପିରିୟଡ଼ରୁ ଏଇଟା ଚାଲୁଛି ଏମିତି। ମୁଁ କହିଲି ପୁରା ଏଇ 200 ଏତେ ଅନଲିଗାଲ ବାର ଚାଲୁଛି, କି ପ୍ରକାର ଚାଲୁଛି?
କାଲି ଗୋଟେ ଇସ୍ୟୁ ଉଠାଇଥିଲା କି ଏସ୍ପି ପୋଷ୍ଟିଂ ନାହାନ୍ତି ରାଉରକେଲାରେ, ଡିଆଇଜି ଜଣେ ଅଛନ୍ତି ଦାୟିତ୍ୱରେ। ତେଣୁକରି ତା ଉପରେ ସେଥିପାଇଁ କିଛି ପ୍ରଶାସନ ଢିଲା ଚାଲୁଛି କି ରାଉରକେଲା ପ୍ରଶାସନ?
ଦେଖନ୍ତୁ, ଆମେ କହିବୁ, ଦେଖନ୍ତୁ, ପୋଲିସ ତା କାମ କରେ, ଡିଆଇଜି ଅଛନ୍ତି, ଆଉ ଗୋଟେ ଆମ ପାଇଁ ଭଲ ଅଛି, କିଛି ଅସୁବିଧା ନାହିଁ, ଗୁଡ୍ ମ୍ୟାନ୍। କାହିଁକି ଭଲ ସେ ଏସ୍ପି ଦାୟିତ୍ୱରେ ଅଛନ୍ତି, ସେ ତ ରହିବେନି, କିନ୍ତୁ ତା ଦାୟିତ୍ୱକୁ ସେ ନିର୍ବାହ କରୁଛନ୍ତି। କିନ୍ତୁ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଯେଉଁ ସରକାର ଆସିଲା, ବିଜେପି ସରକାର ଏବେ, ମୁଁ କହୁଛି ପରା, ଏଇଟା ଯେଉଁ ଆଣ୍ଟି ସୋସିଆଲ ଲୋକଙ୍କର ମନୋବୃତ୍ତି ବଢ଼ିଛି, ସେ ତାକୁ ରୋକିବା ପାଇଁ ଫେଲ୍ ଅଛନ୍ତି।
ପୂର୍ବତନ ସରକାର ଯେଉଁ ଥିଲେ, ବର୍ତ୍ତମାନ ସରକାର, ତାଙ୍କ ଭିତରେ ମାନେ ଏଇସବୁ କ୍ରାଇମ୍ ବଢ଼ିବାରେ ଲାଗିଛି କି ରାଉରକେଲାରେ, ଆପଣମାନେ ଭାବୁଛନ୍ତି କି?
ଶୁଣନ୍ତୁ, କ୍ରାଇମ୍ ନିଶ୍ଚିତ ଭାବରେ ବଢ଼ିଛି। କାହିଁକି ଏବେ 7 ଦିନରେ ମାନେ ଗୋଟେ ଆମେ ଲୋକ ମାନେ ଗୋଟେ ରାଉରକେଲା ଅଞ୍ଚଳରେ ଦୁଇ ଦୁଇଟା ରେପ୍ ହେବ, ସେ ବି ସ୍ମାର୍ଟ ସିଟି ଭିତରେ, ଆଉ ତାପରେ ମର୍ଡର୍ସ ହେବ, ତ ଏଇଟା ଗୋଟେ ମାନେ ଏଇଟା ଆମକୁ ଚିନ୍ତାର ବିଷୟ।
ଗଣଦୁଷ୍କର୍ମ ଘଟଣାରେ କ'ଣ ବର୍ତ୍ତମାନ ତଦନ୍ତ କେତେ ବାଟ ଯାଇଛି?
ସେଠି ଆମେ ଯେଉଁ ଲୋକ ଡିଟେନ୍ ଅଛନ୍ତି, ତାଙ୍କ ବିଷୟରେ ପଚରା ପଚରା ଚଲାଇଛୁ। ଯେଉଁ ଟିମ୍ ଯାଇଥିଲା, ତାଙ୍କ ଆମେ ଯେଉଁ କ୍ଲୁ ପାଇଲୁ କି ସେ କିଛି ଅନ୍ୟ ଜାଗାରେ ବି ପଳେଇ ଯାଇଛନ୍ତି, ତ ଆମେ ତାଙ୍କ ଡାଇରେକ୍ଟ କରିଛୁ ସେ ଜାଗାରେ ଇନଫର୍ମେସନ୍ ନେବା ପାଇଁ। ତା ଛଡ଼ା ଆମେ ବାରମ୍ବାର ସିନ୍ ଅଫ୍ କ୍ରାଇମ୍କୁ ଭିଜିଟ୍ କରୁଛୁ। ଯେଉଁ ବି ଲୋକ जो रेस्टोरेंट ବାର୍ ଥିଲା, ସେଠି ଯେତେ ବି CCTV footage available ଅଛି, ସେଠି ଲୋକ ଯିଏ ଅଛନ୍ତି, ସେ ରାତିରେ କ'ଣ ହୋଇଥିଲା, କେମିତି क्या ନାମ है ସେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ତାଙ୍କ ଆମେ ଡାକି କରିକି ପଚରା ପଚରି ଚଲାଇଛୁ। ଯେ ଲୋକ ସାଥୀ ସଂଗାତି ବି ଆସିଥିଲେ ତାଙ୍କ ସାଙ୍ଗରେ, ଆମେ ତାଙ୍କ ବି ପଚରା ପଚରି ଚଲାଇ କରିକି और ascertain କରିବା ଚାହୁଁଛୁ କି ସେ ରାତିରେ କ'ଣ ଘଟଣା ଘଟିଛି और କେମିତି ଘଟିଛି, कोई ଚାନ୍ସ ୱିଟନେସ୍ ଅଛନ୍ତି କି ନାହିଁ ଅଛନ୍ତି, और ବି ଯେଉଁ ଲୋକ ଅଛନ୍ତି, ଆମେ ଏ ବିଷୟରେ ଚେଷ୍ଟା ଚଲାଇଛୁ।
ଅଭିଯୁକ୍ତ ଚିହ୍ନଟ ହେଲେଣି?
ହଁ, ଅଭିଯୁକ୍ତ जो भी ଲୋକ ଇନଭଲ୍ଭ ଥିଲେ, ଆମେ ଚିହ୍ନଟ ହୋଇଯାଇଛନ୍ତି। जो କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ବିଷୟରେ ବି ଚେଷ୍ଟା ଚଲାଇଛୁ। Thank you.
Sir, ଏଇ ଯେଉଁ ହତ୍ୟାକାଣ୍ଡ ଘଟଣାରେ କ'ଣ ସାର୍ ଅପଡେଟ୍ ଅଛି?
जो ଭିକ୍ଟିମ୍ ଥିଲେ, ଗୋଟେ जो ଶଳା ଥିଲେ, ତାଙ୍କ ଯାହାକୁ ଚୋଟ ବାଜିଛି, ଆଜି ସେ ମେଡ଼ିକାଲ ଅବଜରଭେସନ୍ ଥିଲେ, ଆଜି ସେ ଡିସଚାର୍ଜ ହୋଇଛନ୍ତି। ଆମେ ତାଙ୍କ ନେଇ କରିକେ ସେ ସିନ୍ ଅଫ୍ କ୍ରାଇମ୍କୁ ଯିବୁ और କେମିତି ସେ ଘରକୁ ବାହାରିଥିଲେ और क्या क्या ପରିସ୍ଥିତିରେ କ'ଣ କ'ଣ ହୋଇଛି, ତାଙ୍କ ବୃହତ ଆମେ ତଦନ୍ତ କରିବୁ और ସେ ତଦନ୍ତରେ କରିକି କିଛି ବି अगर କ୍ଲୁ ଆମେ ପାଇଲୁ, ସେ ଅନୁସାରେ ଆମେ ଆକ୍ଟ କରିବୁ।
ଦୁଇଟା ଘଟଣା ଜଲ୍ଦି ପର୍ଦ୍ଦାଫାଶ ହେବ?
जी, ଆମେ ଆଶା କରୁଛୁ କି बहुत ही ପ୍ରଭୁ ଜଗନ୍ନାଥ की कृପା बहुत शीघ्र क्या नाम है मामला का पर्दाफाश ହେବ।
ସାର୍, ସେ ଯେଉଁ ଝାଡ଼ଖଣ୍ଡରୁ ଆସିଥିଲେ ତାଙ୍କ ବାପା, ଅଭିଯୋଗ କ'ଣ ଦେଇଛନ୍ତି ସେଇ ମାମଲାରେ?
ସେ जो FIR ଅଛି, ସେ କହୁଛନ୍ତି କି ତାଙ୍କ ମୃତ୍ୟୁ ହୋଇଯାଇଥିଲା और ତାଙ୍କ ତଦନ୍ତ କରାଯାଉ, ଏମିତି ଲେଖି କରିକି ଦେଇଛନ୍ତି।
Thank you.